ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଏବେ ଆପ୍ଲାଏ କରିଥିଲେ, ସେମାନଙ୍କର ଆୟ ଏବେ ବୃଦ୍ଧି କରାଯାଇଛି। ଆପଣମାନେ ଜାଣିଥିବେ, ବର୍ଷକୁ ଆୟ ପ୍ରତି କିଷାନଙ୍କର 6000 ଟଙ୍କା ଦିଆଯାଉଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଲିଷ୍ଟରେ ଅଛି, କାରଣ 2023ରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଯେଉଁ ଚାଷୀମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଚାଷୀମାନେ ଆପ୍ଲାଏ କରିପାରିବେ। pmkisan.gov.inକୁ ଯାଇ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଥାଏ ଲିଷ୍ଟରେ, ତାହେଲେ ଆପଣମାନଙ୍କୁ ମଧ୍ୟ 2000 ଟଙ୍କା ମିଳିପାରିବ, ଯାହାର ଅପଡ଼େଟ୍ ଅଲରେଡ଼ି ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। କ୍ଷୁଦ୍ର ଚାଷୀ, ନାମ ଚାଷୀଙ୍କୁ ନେଇ ଏଥିରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ଏବେ 84 କିଷାନଙ୍କ ଆକାଉଣ୍ଟକୁ ଏବେ ଭେରିଫାଇ କରାଯାଇଛି। ତେବେ କହି ରଖୁଛି, ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ବ୍ୟାଙ୍କରେ ଭେରିଫାଇ କରିଦିଅନ୍ତୁ eKYC ସହିତ। ଚାଷୀଙ୍କୁ ଯେଉଁ ଚାଷୀମାନେ eKYC କରିଛନ୍ତି, ସେମାନଙ୍କ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କେଜ୍ ହୋଇଥିବା ଦରକାର, ଯାହାଫଳରେ କି ଆଗାମୀର କିସ୍ତି ସେମାନଙ୍କୁ ପହଞ୍ଚିଲେ ଆକାଉଣ୍ଟରେ ଆପଣମାନେ ଜାଣିପାରିବେ। କିନ୍ତୁ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ସେମାନଙ୍କୁ ବହୁତ ସାରା 2000 ଟଙ୍କା ଅଲରେଡ଼ି ମିଳିସାରିଛି ଆଉ କିଛି ଚାଷୀଙ୍କୁ 2000 ଟଙ୍କା ମିଳିନାହିଁ। ତେବେ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? କାରଣ ଆଖପାଖରେ ଯଦି ସିଏସସି ସେଣ୍ଟର ଥାଏ, ତାହେଲେ ଆପଣ ମଧ୍ୟ ଯାଆନ୍ତୁ ଆଉ ସେଠି ସିଏସସି ସେଣ୍ଟରରେ ଡକୁମେଣ୍ଟ ନେଇ ଆପଣଙ୍କ ଜମିର ପଟ୍ଟାକୁ ନିଅନ୍ତୁ, ନେଇକି ଭେରିଫାଇ କରନ୍ତୁ, ଯାହାଫଳରେ କି ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବ, ତାହେଲେ ଆପଣଙ୍କୁ ଗ୍ରୀନ୍ ହିଁ ଚିହ୍ନ ଆସିବ, ଜାଣିବେ ଯେ ହଁ, ଆପଣମାନେ ଯୋଗ୍ୟ ହିତାଧିକାରୀ। ନହେଲେ ଆପଣଙ୍କୁ କୌଣସି ସିମ୍ବଲ ଦେଖାଇବ ନାହିଁ, ଯାହାଫଳରେ କି ଆପଣମାନେ ଜାଣିନେବେ ଯେ ଯୋଗ୍ୟ ହିତାଧିକାରୀ ନୁହେଁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼, ଆଧାର କାର୍ଡ଼, ଜମିର ପଟ୍ଟା ଆଉ 2.5 ମାଣରୁ ଉର୍ଦ୍ଧ୍ୱ ଜମି ଥାଏ, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ତେବେ ଚାଷୀମାନଙ୍କୁ ନେଇ ଏବେ ମାର୍ଚ୍ଚ ମାସରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆସନ୍ତା ମାସରେ 2000 ଟଙ୍କା। ଫେବୃଆରୀ 1ରୁ ଯେଉଁ ଚାଷୀମାନେ ଆପ୍ଲାଏ କରି ଆଜି ମାର୍ଚ୍ଚ ପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ନେଇ ନୂଆ ଲିଷ୍ଟ ଅଲରେଡ଼ି ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଇଏ ଥିଲା ନୂଆ ଅପଡେଟ୍। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ହୋଇଥିବ।